ସାଙ୍ଗମାନେ, କେମିତି ଅଛି ସବୁ? ହୋପ୍ କି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି 8 ମେ। ତମେ ଭାବୁଥିବ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ହେଇଗଲାଣି, ଆଉ ଇଆଡ଼େ ରେଡ଼୍ ଜୋନ୍ରେ ବି ଅଛି। ଇଏ କୁଆଡ଼େ ଯାଉଛି ଗାଡ଼ି ଧରିକିରି, ପୁଣି ନୂଆ ଗାଡ଼ି। ମୁଁ ଗୋଟେ ମାନେ ଟିକେ ଟିକେ ମୁଁ ମିସ୍ କରିଦେଇଛି। କ'ଣ ପାଇଁ ନା ଡେଲିଭରି ଭିଡ଼ିଓ ମୁଁ ବନେଇଥିଲି, ବଟ୍ ସେଇଟା ଖରାପ ହେଇଯାଇଛି, ଆଉ ମାନେ କେତେଟା ସିକ୍ୟୁରିଟି ରିଜନ୍ ପାଇଁ ମୁଁ ପୋଷ୍ଟିଂ ବି କରିନି। ବର୍ତ୍ତମାନ ମୁଁ ଯାଉଛି ଇଆଡ଼େ, ମାନେ ଗାଡ଼ିର ପେଟ୍ରୋଲ ସରିଗଲାଣି। ଦେଖୁଛ, 2ଟା ବାର ହିଁ ଅଛି। 2ଟା ବାର ଅଛି ମାନେ ଆଉ ଗାଡ଼ି ଶୋ କରୁଛି 8.7 ଲିଟରରେ ଫୁଲ୍ ଟ୍ୟାଙ୍କ ହେବ। ତ ମୁଁ ଯାଉଛି ଆର ମାଇଲେଜ୍ ଟେଷ୍ଟ କରିବା ପାଇଁ। ଏ ପାଖରେ ହେଇଗଲା ପେଟ୍ରୋଲ ଟ୍ୟାଙ୍କ। ତ ମୁଁ ଏଇଠି ପେଟ୍ରୋଲ ପକେଇକିରି କହିବି କେତେ କ'ଣ ମାଇଲେଜ୍ ଦେଉଛି ବିଫୋର୍ ଫାଷ୍ଟ ସର୍ଭିସିଂ ହେଲା। ତ ଚାଲ ଦେଖିବା। ଫୁଲ୍ କର। 200। ହଁ।
पैसा ही पैसा होगा।
ତ ପେଟ୍ରୋଲ ଫୁଲ୍ କରିସାରିଲେ, ପେଟ୍ରୋଲ ଫୁଲ୍ କଲା ପରେ ଆମର ପେଟ୍ରୋଲ ହେଲା 9.19 ଲିଟର ଗଲା। ଠିକ୍ ଅଛି। ତ ମୁଁ ଟ୍ରିପ୍ 1 କରିଥିଲି, ଟ୍ରିପ୍ 2କୁ ମୁଁ ସେଟ୍ କରିଥିଲି ଯେତେବେଳେ ଆଗରୁ ଫୁଲ୍ ଟ୍ୟାଙ୍କ କରିଥିଲି। ଟ୍ରିପ୍ 2 ହେଇଛି 302.1। ଆମକୁ 302 କିଲୋମିଟର ବୁଲିବା ପାଇଁ ତେଲ ଲାଗିଲା 9.19। ଠିକ୍ ଅଛି। ତ ଡିଭାଇଡ଼ କରିଦେବା, 302 divided by 9.19। ତ 32ର ମାଇଲେଜ୍ ଦେଉଛି, 32 mileage before first servicing। First servicing ପରେ ମେ ବି ଟିକେ ଅଧିକ ଦେଇପାରେ। ମୁଁ ପୁଣି ଥରେ ସେଟ୍ କରିଦେଉଛି ଏଇଟାକୁ, ଟ୍ରିପ୍ 2ଟାକୁ। ଟ୍ରିପ୍ 2 ହେଇଗଲା 0। ୟା ପରେ ବି ମୁଁ ଚଲେଇବି। ଚଲେଇଲା ପରେ ଏଇଟା ମୁଁ ଆଗଟା ତ ମୁଁ ବିଲୋ 4000 କି 5000 RPM ତଳେ ଚଲାଉଥିଲି। ଏଇଟା ବି ସେମିତି ଚଲେଇବି ବିଫୋର୍ ଫାର୍ଷ୍ଟ ସର୍ଭିସିଂ ପର୍ଯ୍ୟନ୍ତ। ୟା ପରେ ପୁଣି ଥରେ ଫୁଲ୍ ଟ୍ୟାଙ୍କ କରିବି, କେତେ ତେଲ ଆସୁଛି, କେତେ କ'ଣ ଆସୁଛି, ସେଗୁଡ଼ା ସବୁ ଡିଟେଲ୍ ଉପରେ ବୁଝେଇବି। ଆଉ ଗାଡ଼ିର ରିଭ୍ୟୁ ବି କରିବାର ଅଛି। ସବୁ ବହୁତ ଗୁଡ଼ାଏ ଭିଡ଼ିଓ ପେଣ୍ଡିଂ ଅଛି, ଲକଡାଉନ୍ ଯୋଗୁଁ କିଛି ବି ହେଇପାରୁନି। ତ ସେଗୁଡ଼ା ବି ମୁଁ ତୁମକୁ ସବୁ ଦେଖେଇବି। ଠିକ୍ ଅଛି, ଭିଡ଼ିଓ ଏତିକିରେ ରଖିଲା। ଚାଲ, 32ର ମାଇଲେଜ୍ କେଉଁଠି ନା କେଉଁଠି ଠିକ୍। ଯେମିତିକି ଦେଖିପାରୁଥିବ, ସବୁ ଗହଳି ଅଛି। କ'ଣ ପାଇଁ ନା ରେଡ଼୍ ଜୋନ୍ ହେଇକି ବି କି ଆମର ଏପଟେ ସେମିତି କିଛି ଫରକ ନାହିଁ। କ'ଣ ପାଇଁ ନା ଯେଉଁମାନେ ବି ଆସିଛନ୍ତି ବାହାରୁ, ମାନେ ଯେଉଁମାନେ ଆକ୍ରାନ୍ତ ବାହାରୁଛନ୍ତି, ସେ ସମସ୍ତେ ହେଉଛନ୍ତି ମାନେ ସୁରାଟ ଫେରନ୍ତା, ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବର୍ତ୍ତମାନ। ତ ସେମିତି କିଛି ଗୋଷ୍ଠୀ ସଂକ୍ରମଣ ଟାଇପ୍ର ସେମିତି କିଛି ହେଇନି। ତ ଆମକୁ ବେଶୀ ଟେନସନ୍ ନେବାର ସେମିତି କିଛି ଟେନସନ୍ ନେବାକୁ ନାହିଁ ହେଲା। ଆଉ ଯଦି ଆମେ ସମସ୍ତେ ଯେମିତିକି ସୋସିଆଲ୍ ଡିଷ୍ଟାନ୍ସ ଆଉ ମାସ୍କ ବଗେରା ତ ସବୁ ୟୁଜ୍ କରୁଛେ, ସବୁ କିଛି ଠିକ୍ ହେଇଗଲାଣି। କ'ଣ ପାଇଁ ନା 14-15 ଦିନର ଗ୍ୟାପ୍ ପୁରା ସମସ୍ତେ ସବୁ ଠିକ୍ସେ ଅଛି। ଆଗକୁ ବି ଭଲରେ ରହିବ। ହୋପ୍ କି ସମସ୍ତେ ଆକ୍ରାନ୍ତ ଭଲ ହେଇଯାଆନ୍ତୁ।
ଆଉ ତମେମାନେ ବି ସେଫ୍ରେ ରୁହ, ମୁଁ ବି ସେଫ୍ରେ ଅଛି।